ସରକାର କହିଲେ ହିଁ 14 ତାରିଖରେ ଖୋଲିବ ରତ୍ନଭଣ୍ଡାର। ତଦାରଖ କମିଟି ପ୍ରସ୍ତାବକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମୋହର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ। ମୋହନ ସରକାରଙ୍କ ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ 5 ପ୍ରସ୍ତାବରେ ମୋହର। ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ପାଣ୍ଠି। ପିଏମ୍ କିଷାନରେ ସାମିଲ ହେବେ ଆଉ ପ୍ରାୟ 6 ଲକ୍ଷ ଚାଷୀ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି। ସଚଳ ହେବ ଉଠା ଜଳସେଚନ ବିଭାଗର 2065 ଅଚଳ ପ୍ରକଳ୍ପ। ଜଗତସିଂହପୁରରେ ଭତ୍ତା କେଳେଙ୍କାରୀ। ଗୋଟିଏ ପଞ୍ଚାୟତରେ ନକଲି ଭିନ୍ନକ୍ଷମ ସାର୍ଟିଫିକେଟ୍ରେ ବହୁ ଲୋକ ଭତ୍ତା ପାଉଥିବା ଅଭିଯୋଗ। ସଧବା ନାଁରେ ଆସୁଛି ବିଧବା ଭତ୍ତା। ଚଞ୍ଚକତା ବିଷୟରେ ସବୁ ଜାଣିବି ମୁହଁ ଖୋଲିବାକୁ ନାରାଜ ବିଡିଓ। ଏବଂ ମୁସଲମାନ ମହିଳାଙ୍କ ଅଧିକାରକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଛାଡ଼ପତ୍ର ପରେ ବି ଆଇନଗତ ଦୃଷ୍ଟିରୁ ସ୍ତ୍ରୀର ଭରଣପୋଷଣ ଦାୟିତ୍ୱ ନେବାକୁ ସ୍ୱାମୀ ବାଧ୍ୟ। ସର୍ବୋଚ୍ଚ ଅଦାଲତ କହିଲେ, ଭରଣପୋଷଣ କ୍ଷେତ୍ରରେ ଧର୍ମ ବାଧା ସୃଷ୍ଟି କରିପାରିବନି।